ଯାଜପୁର ଜିଲ୍ଲା କମିଟି ଆହ୍ୱାନରେ ଆଜିକାର ମିଳିତ ମଞ୍ଚ ଆହ୍ୱାନରେ ବିକ୍ଷୋଭରେ ଯୋଗ ଦିଅ। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ଜିନ୍ଦାବାଦ।
ଗଣତାନ୍ତ୍ରିକ ସରକାର ସହଜରେ ସେ ବୁଝିବେନି, ତାଙ୍କୁ ଚାପ ଦରକାର, ତାଙ୍କୁ ପ୍ରେସର ଦରକାର ବା ତାଙ୍କୁ ମୁକାବିଲା କରିବାର ଅଛି। ଆଗାମୀ ଇଲେକ୍ସନରେ 2024 ଇଲେକ୍ସନ ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାନଯାଏ ତାହେଲେ ପ୍ରତ୍ୟେକ ଆଶାକର୍ମୀ ଆସୋସିଏସନର ପ୍ରତ୍ୟେକ ସଭ୍ୟ 100ଟି ଘରକୁ ବୁଲିବେ, ନବୀନ ପଟ୍ଟନାୟକ ବିରୁଦ୍ଧରେ କ୍ୟାମ୍ପେନିଂ କରିବେ, ତାଙ୍କୁ ଯେମିତି ହେଲେ ପରାସ୍ତ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନିଆଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ କହୁଛୁ ଏମାନେ ହେବେ ସ୍ୱେଚ୍ଛାସେବୀ, ନବୀନ ପଟ୍ଟନାୟକ ହେବ ଦରମା ଭୋଗୀ, ନବୀନ ପଟ୍ଟନାୟକ ପାଇବ ଦରମା, ଇଏ ମାଗଣାରେ ଖଟିବେ ସ୍ୱେଚ୍ଛାସେବୀ କହିକି ଏକୁ ଆମେ ଗ୍ରହଣ କରିପାରିବୁନି। ଇଏ ହିପୋକ୍ରେସିକୁ ଭାଙ୍ଗିବାକୁ ପଡ଼ିବ, ତାଙ୍କ ବିରୁଦ୍ଧରେ ଘୋର ଆନ୍ଦୋଳନ ହେବ, ଲଢ଼େଇ ହେବ, ବିଧାନସଭାରେ ହେବ, ବାହାରେ ହେବ, ଦରକାର ପଡ଼ିଲେ ହିଂସା ଆଚରଣ କରିବାକୁ ମଧ୍ୟ ପଛିବୁନି।